ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି? ଆଉ ଆଜିର ଏକ ମର୍ଣ୍ଣିଂ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସନ୍ଦୀପ, ଆପଣମାନଙ୍କୁ ଦୀପା ସନ୍ଦୀପ କ୍ରିଏସନ୍ସରେ। ଆଜି ପବିତ୍ର ମକର ସଂକ୍ରାନ୍ତିରେ ମାମି ସକାଳୁ ଯାଇକି ବ୍ଲଡ଼ ଦେଇକି ଆସିଛି। ତାର ଡାଇବେଟିସ୍ କେତେ କ'ଣ ଅଛି, ସେଥିପାଇଁକା ସକାଳୁ ଯାଇ ତାର ବ୍ଲଡ଼ ଫ୍ଲଡ଼ ଦେଇକି ଆସିଛି। ବର୍ତ୍ତମାନ ପାଇଁ ତାର ଔଷଧ ଖାଇଲା। ଆଉ ମାଇଁ ତ ତାଙ୍କର ଏଠି ବସିଛନ୍ତି, ତାଙ୍କର ଓଢ଼ଣା ଦେଇଦିଅ ମାଇଁ। ଆଦିବାସୀ। ଆଉ ରାହୁଲ ତାର ବର୍ତ୍ତମାନ ପାଇଁ ସକାଳ 9ଟା 8:30 ହେଲାଣି, ତାର ଦନ୍ତ ମଞ୍ଜନ ଚଲେଇଛି। ଆମର ବର୍ତ୍ତମାନ ପାଇଁ ରୋଷେଇବାସ କିଛି ହେଇନାହିଁ। ସକାଳୁ ଯେମିତି ରହେ ସବୁ ଆଦିବାସୀଙ୍କ ଘରେ ଯେମିତି ସବୁ ରହେ ହାଣ୍ଡିଆ, ସେଇଭଳି ଆମର ସବୁ ପ୍ରିପାରେସନ୍ ହେଇ ରୋଷେଇ ଘରେ ଥୁଆ ହେଇଛି। ଦେଖନ୍ତୁ କେଉଁ ଭଳିଆ ଇଏରେ ଧନିଆ ବର୍ତ୍ତମାନ ପାଇଁ। ଆଉ ସକାଳୁ ଏମିତି ସବୁ କାର୍ଯ୍ୟକ୍ରମ ଚାଲିଛି ଏବେ। ଆଉ ଆସନ୍ତୁ, ଆଜିର ଦିନଟା ପୁରା ଏମିତି ଷ୍ଟାର୍ଟ କରିବା। ଆମର ଏଠି ଘର ପାଖରେ ମମି ସବୁ ପ୍ରକାର ଗଛ ଲଗେଇଛି। ଏଇ ଦେଖନ୍ତୁ, ଏଠି କେତେ ଆମର ବାଇଗଣ ବି ଧରିଛି। ଏଠି ବାଇଗଣ ଧରିଛି ଗଛରେ, ବାଇଗଣ ସବୁ କେମିତି ଝୁଲୁଛି। ଆଉ କ'ଣ ଲଗେଇଛି ମମି ଏଇଟା? ଗେଣ୍ଡୁ ଫୁଲ। ଗେଣ୍ଡୁ ଫୁଲ ଟୋଟାଲ ସବୁ ଯାକ ଅଲ୍ ଇଣ୍ଡିଆରେ ଗେଣ୍ଡୁ ଫୁଲ ଏଠି ଲାଗିଛି।
ମୂଳା, ପାଳଙ୍ଗ। ମୂଳା, ପାଳଙ୍ଗ।
ଏଇଟା କ'ଣ?
ଏଇଟା କୋଶଳା।
ଏଇଟା କୋଶଳା ଗଛ ଲଗେଇଛି। ଏଇଟା କ'ଣ?
ଏଇଟା ପାଳଙ୍ଗ ଶାଗ।
ପାଳଙ୍ଗ ଶାଗ।
ସେଟା ମୂଳା।
ଏଇଟା ମୂଳା।
ହଁ, ସେଠି ନେଉଟିଆ।
ନେଉଟିଆ ଲାଗିଛି।
ହଁ, ସେଠି ଶିମ୍ବ। ସଜନା ଗଛ।
ଆଚ୍ଛା, ଆପଣ ଯେଉଁ ବର୍ତ୍ତମାନ ପାଇଁ ଚାଷ କଲେ, ପରିବା ଯେଉଁ ଗଛଟାକୁ ବନେଇଛନ୍ତି, କ'ଣ କେମିତି ଆପଣଙ୍କର ମନକୁ ଆସିଲା ଯେ ଗୋଟେ ନାଇଁ ଗୋଟେ ଗଛଟା ବନେଇବା?
ନିଜେ ଗଛଟିଏ ଲଗେଇ ତୋଳିକିରି ଖାଇବାଟା ବହୁତ ମଜା ଲାଗେ।
ଆଚ୍ଛା, ଆପଣ ଏଥିରେ ସାର ଫାର କିଛି ବ୍ୟବହାର କରୁଛନ୍ତି?
ସାର, ଖତ, ଗୋବର ସବୁ ଦିଆହେଉଛି।
ହୁଁ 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 କେବେଠୁ ଏଇଟା କଲୁ ତୁ?
ଏଇଟା 3 ବର୍ଷ ହେଲାଣି ଆରମ୍ଭ ହେଲାଣି। ବାଇଗଣ, ଶିମ୍ବ, ସଜନା ଛୁଇଁ, କଦଳୀ, ଭଣ୍ଡା, ଫୁଲ ଆଉ ବିନ୍, ଧନିଆ ପତ୍ର, କଲରା, ତାପରେ କଖାରୁ, ତାପରେ ଲଙ୍କା, ଆଉ ଏଇଟା ମୂଳା, ପାଳଙ୍ଗ, ବାଇଗଣ, କୋଶଳା ଶାଗ, ଟମାଟୋ।
କେତେ ପ୍ରକାର ଗଛ ଲଗେଇଛି ମମି ତାର।
ମୋ ବାଇରେ ଏଇଟା ହାଟ ବସିଛି।
ଏଠି ହାଟ ବସିଛି, ପରିବା ହାଟ, ସବୁ ପ୍ରକାର ଅଛି।
ସବୁ ପରିବା ଫଳୁଛି।
ସଜନା ଶାଗ ବି ଲାଗିଛି। ଏଇଟା ସଜନା ନା କ'ଣ ଏଇଟା?
ସଜନା ଶାଗ, ଛୁଇଁ ଫୁଲ ଧରିଛି।
ସଜନା ଛୁଇଁ ଫୁଲ ଅଛି। ଏଇଟା ଆମ ଘରର ପଛପଟଟା। ଏଇ ପଛପଟେ କିନା ହେଇକିରି ଆମର ଲାଗିଛି ସବୁ ଯାକ ପନିପରିବା। ଆଉ ଟିକେ ପନିପରିବାର ଭ୍ୟୁ ଦେଖେଇ ଦଉଛି। ଆଉ ମାମି ଏଠି କାକୁଡ଼ି ବି ଛାଡ଼ି ଦେଇଛି। ତୁ ଖାଲି ପାଦରେ କାହିଁ ହେଇଛୁ?
ମୁଁ ଖାଲି ପାଦରେ, ଚପଲ ନାହିଁ ହେଇଛି।
ଆଚ୍ଛା।
ଆଁ।
କାଇଁ, କୋଉଟା କାକୁଡ଼ି?
ଏଇ କାକୁଡ଼ି ଗଛ ଏଠି।
ସେଠି କାକୁଡ଼ି ଗଛ ମମି ଷ୍ଟାର୍ଟ କରିଛି।
ବିନ୍ ଗଛ ଫୁଲ।
ସେଠି ବିନ୍ ଗଛ, କାକୁଡ଼ି ଗଛ ସବୁ ଲଗେଇଛି। ଲଙ୍କାଟା କାଇଁ ଆମର ମେନ୍ ଲଙ୍କାଟା?
ହେଇ ଲଙ୍କା ଗଛ।
ଏ ବାବା, ଏଇଟା ହେଉଛି ଲଙ୍କା। ଏଇ ଲଙ୍କାଟା ଯଦି ଗୋଟାଏ ଖାଇବ, ଅବସ୍ଥା ନାଲି କରିଦେଉଛି ପୁରା। ମାନେ ଗୋଟେ ଦେଖୁଛନ୍ତି କେତେ ଛୋଟ ଲଙ୍କା, ମାନେ ଗୋଟେ ବି ଖାଇ ହେବନି, ଏଇଭଳିଆ ଲଙ୍କା ଅବସ୍ଥା କରିଛି।
ବଢ଼ିଆ ଲଙ୍କା ବି।
ବଢ଼ିଆ ଲଙ୍କା, ରାଗ ଯେମିତି ବାସ୍ନା ବି ସେମିତି। ଏଇଟା ହେଉଛି ଟୋଟାଲ ଆମର ବଗିଚା। ଏଇଟା ସବୁ ହେଉଛି ମାର୍କେଟ କମ୍ପ୍ଲେକ୍ସ। ଏଠି ଅଛି ଏଇଟା ଦୋକାନଟା, ମାର୍କେଟ କମ୍ପ୍ଲେକ୍ସ। ଆଉ ମାଇଁ ଆମର ଆସିଲେ ବର୍ତ୍ତମାନ ବାଇଗଣ ତୋଳିବ। ମାଇଁ, ବାଇଗଣ ନା ଆଉ କ'ଣ ତୋଳିବ? ବାଇଗଣ, ଶାଗ। ଓ, ଏଇଠି ତ ବହୁତ ବଢ଼ିଆ ଭ୍ୟୁ ଆସିବ ଆମର ଫଟୋ ଫଟୋ ଉଠେଇଲେ ବି। କେଉଁଠି ଭଣ୍ଡା ଗଛ? ଭଣ୍ଡା ଗଛ, କଦଳୀ ଗଛ ବି ଲାଗିଛି। କଦଳୀ ଗଛର ମଞ୍ଜା ବି ଲଗେଇଛି। ଏଇ କଦଳୀ ଫଳିଲାଣି ତ ଆମର, ଆଉ କ'ଣ?
ଅମୃତଭଣ୍ଡା ଫଟୋ ଉଠେଇନେବି। ଅମୃତଭଣ୍ଡା ଦେଖିଲେ ଦୃଷ୍ଟି ପଡ଼ିଯିବ ସମସ୍ତଙ୍କର।
ଏରେ ବାବାରେ, ଅମୃତଭଣ୍ଡା ଗଛ।
ଫାର୍ମ ଅମୃତଭଣ୍ଡା।
ଫାର୍ମ ଅମୃତଭଣ୍ଡା ଦେଖନ୍ତୁ।
ଦେଖାଯାଉଛି କି?
ହଁ, ଦେଖାଯିବନି କେମିତି? ପୁରା ଟୋଟାଲ ଅମୃତଭଣ୍ଡା ସବୁ ଜାଗା ହେଇଛି। ଧନିଆ ପତ୍ର। ଆମର ଫୁଲ ତୋଳା କାର୍ଯ୍ୟକ୍ରମ ଆଉ ବାଇଗଣ ତୋଳା କାର୍ଯ୍ୟକ୍ରମ ବର୍ତ୍ତମାନ ପାଇଁ ଚାଲିଛି।
ହଁ, ସେ ଯୋଡ଼ା ସୁକାନ୍ତ ଭାଇ ଗୋଟେ ନେବ ଆମର।